ହେଉଛି କଟକ ମା ଶ୍ୟାମାକାଳୀଙ୍କର ଭସାଣି। ସମସ୍ତ କଟକର ମେଢ଼ ଗୁଡ଼ିକ ଆଜି ଯିବ ଦେବୀଗଡ଼ା ବିସର୍ଜନ ପାଇଁ। ଆମେ ସିଧାସଳଖ କଥା ହେବା, ପ୍ରତିକ୍ରିୟା ନେବା ଯେ ଆଜି ଯେଉଁ ସାଇଲେଣ୍ଟ ଜୋନ୍ ହେଇଛି, ଯେଉଁ ଦରଗା ବଜାରଠୁ ନେଇ ସିଟି ହସ୍ପିଟାଲ ପର୍ଯ୍ୟନ୍ତ ଯେଉଁ ସାଇଲେଣ୍ଟ ଜୋନ୍ ହେଇଛି, ତା ପ୍ରତି ମନୋଭାବ କ'ଣ ଅଛି? ଆମେ ସିଧାସଳଖ କଥା ହେବା ନିମସାହି ସ୍ଥିତ ଲୋକମାନଙ୍କ ସହିତ, ଯିଏକି ସର୍ବପାଖ କୁହାଯାଏ, ଯିଏକି ସବୁଠୁ ପାଖ ସାହି ହେଉଛି ଦରଗା ବଜାର ଆଉ କଦମ ରସୁଲ ହାତୀ ପୋଖରୀର ସବୁଠୁ ପାଖ ସାହି। ତାଙ୍କ ସହିତ କଥା ହେବା, ତାଙ୍କର ସେକ୍ରେଟାରୀ, ତାଙ୍କର ଜଏଣ୍ଟ ସେକ୍ରେଟାରୀ, ତାଙ୍କ ପ୍ରେସିଡେଣ୍ଟଙ୍କ ସହିତ କଥା ହେବା। ତାଙ୍କ ମେଢ଼ ସିଏ ନେଇକି ଯିବେ। ଆଜ୍ଞା, ଯେଉଁ ମେଢ଼ ଆପଣ ବର୍ତ୍ତମାନ ରେଡ଼ି କରିଛନ୍ତି, ପ୍ରସ୍ତୁତ କରିଛନ୍ତି, ମାଆଙ୍କୁ ନେଇକି ଯିବେ, ତ ଯେଉଁ ରାସ୍ତା ଦେଇକି ନେଇଯିବେ, ସେଇ ରାସ୍ତାରେ ଗୋଟେ ସାଇଲେଣ୍ଟ ଜୋନ୍ ବୋଲି ଗୋଟେ ପ୍ରୋଭିଜନ ତିଆରି ହେଇଛି।
କିନ୍ତୁ ଯେଉଁ ସାଇଲେଣ୍ଟ ଜୋନ୍ର କଥା ଆସୁଛି, ଦେଖନ୍ତୁ, ଗତ ଦୁର୍ଗା ପୂଜାରେ କିଛି ବିଶୃଙ୍ଖଳା ଘଟିଥିଲା, ବର୍ତ୍ତମାନ ବିଶୃଙ୍ଖଳା ଘଟିଥିଲା, ଯେଉଁ କଥାକୁ ନେଇ ପ୍ରଶାସନ ବାରମ୍ବାର ବାରମ୍ବାର ବୈଠକ କରିଥିଲା। ବାରମ୍ବାର ବୈଠକ କରିବା ପରେ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ରହିଛି ଯେ ଆପଣଙ୍କର ଉତ୍କଳିକା ଠାରୁ ଆପଣ ଗୌରୀଶଙ୍କର ପାର୍କ ପର୍ଯ୍ୟନ୍ତ ଗୋଟେ ସାଇଲେଣ୍ଟ ଜୋନ୍ର କଥା ନିଶ୍ଚିତ ଭାବରେ କଟକର ପରମ୍ପରା ନଷ୍ଟ ହୋଇଛି। ହାଇକୋର୍ଟ ନିର୍ଦ୍ଦେଶକୁ ମାନିବା ଆମର କର୍ତ୍ତବ୍ୟ। କିନ୍ତୁ ଆମ ମନରେ ଯେଉଁ ଆଘାତ ହେଇଛି, କଟିଆଙ୍କ ମନରେ ଯେଉଁ ଆଘାତ ହେଇଛି, ସେ ଗୋଟେ ସାଇଲେଣ୍ଟ ଜୋନ୍ର କଥା କେବେ କଟକ ସହରରେ ନଥିଲା। ସେ ଗୋଟେ ନୂଆ
କୋଉଠି ନା କୋଉଠି ଯେଉଁ ମନ ଭିତରେ କ୍ଷୋଭ ରହିଛି, ହାଇକୋର୍ଟ ଯେଉଁ ନିଷ୍ପତ୍ତି ନେଇଛି ସେ ନିଷ୍ପତ୍ତିକୁ ମାନିବା ପାଇଁ ସମସ୍ତେ ରାଜି ଅଛନ୍ତି, ତାର ସମ୍ମତି ଦେଉଛନ୍ତି ମଧ୍ୟ। କିନ୍ତୁ କୋଉଠି ନା କୋଉଠି ଯେଉଁ କ୍ଷୋଭ ରହିଛି ମନ ଭିତରେ, କଟକବାସୀଙ୍କୁ କୋଉଠି ନା କୋଉଠି ଗୋଟେ କଷ୍ଟ ଦେଉଛି ଯେ ଆମେ ପ୍ରେସିଡେଣ୍ଟଙ୍କ ସହିତ କଥା ହେବା, ନିମସାହି ପ୍ରେସିଡେଣ୍ଟଙ୍କ ସହିତ କଥା ହେବା। ଆଜ୍ଞା, ଆପଣଙ୍କର ମେଢ଼ ସେଇ ଦରଗା ବଜାର ଦେଇକି ଯିବ, ଯେହେତୁ ଆପଣ ସବୁଠୁ ନିକଟସ୍ତର ସାହି, ଆପଣଙ୍କର ମେଢ଼ ସେଇ ରାସ୍ତା ଦେଇକି ଯିବ, ତ ଯଦି ଆପଣଙ୍କର ସେଠି ଗୀତଟା ବନ୍ଦ ହବ, ଯଦି ଆପଣଙ୍କର ବାଜା ବନ୍ଦ ହେଲା, ତେବେ ଆପଣ ସେଇ ଜିନିଷଟା ଉପରେ କ'ଣ ପ୍ରକାଶ କରିବେ, କେମିତି କ'ଣ ଆପଣଙ୍କୁ ଲାଗିବ?
ଓଡ଼ିଆ ଲୋକ ଯିବେ, ସେ ତମେ ରୁମ୍ ଇକୋ କର। ମେଢ଼ଟା ଗୋଟେ ଦିନ। ସାଉଣ୍ଡଟା ସବୁଦିନ ରୁମ୍ ଇକୋ କର।
କିନ୍ତୁ ଆମେ ଯେଉଁ ବାଟରେ ଯାଉଛୁ, ଆମ ସେ ବାଟରେ ବନ୍ଦାଟା ଆମକୁ ନିଜକୁ
ଭାଇ, ଆଗକୁ କର।
ସେଥିପାଇଁ ମୁଁ ଭାରି ଦୁଃଖିତ।
ବାହାରିବା।
ତେଣୁକରି ମୁଁ ବୋଲି ନୁହଁ, ସବୁ ସାହିର କାର୍ଯ୍ୟକର୍ତ୍ତା ମାନେ।
ନା ନା, ବାହାରୁ।
ଯେହେତୁ କଟକ ସହରର ହାଇକୋର୍ଟର ନିର୍ଦ୍ଦେଶ, ତାକୁ ମାନିବାକୁ ପଡ଼ିବ। ତେଣୁକରି ଆମେ ଯାହା ହେଲେ ବି ସମିତିକୁ ନେଇ ଚାଲିବାକୁ ସେଥିପାଇଁ ମୁଁ ବହୁତ ଦୁଃଖିତ ମୋର।
ଭାଇ। ବଡ଼ା ମେଢ଼।
ଯେ ଲୋକଙ୍କ ମନ ଭିତରେ କ୍ଷୋଭ କୋଉଠି ନା କୋଉଠି ଅଛି, ଶାନ୍ତି କମିଟିର କିଛି ନା କିଛି ଗୋଟେ କ୍ଷୋଭ ରହିଛି, କିଛି ନା କିଛି ଅବହେଳା ରହିଛି। କିନ୍ତୁ ଆମେ ସେଇ ବିଷୟରେ କଥା ହେଇ ପ୍ରତିକ୍ରିୟା ନେଲୁ। ଯେମିତି ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ସେଇ ନିର୍ଦ୍ଦେଶ ଅନୁସାରେ ଆମେ ସମସ୍ତେ ଅନୁଚିନ୍ତାରେ ଅଛୁ ଯେ ଯେପରି ଭାବରେ ଗୀତ ବାଜିବ ନାହିଁ କିମ୍ବା ସେଇଟା ସାଇଲେଣ୍ଟ ଜୋନ୍ ଅଛି, ତାର ସମ୍ମାନ ଜଣେଇବେ। କଟକରୁ ସୌମ୍ୟରଞ୍ଜନ ଦାସ, MBC TV.